ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଗୋଟେ ଆପଣଙ୍କର ନୂଆ ଇନଫର୍ମେସନ୍ ଆସିଯାଇଛି। ଯେଉଁମାନେ ଭତ୍ତା ପାଉଛନ୍ତି, ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଯାହାକି ରାଜ୍ୟ ସରକାର ଆଉ ଅତିରିକ୍ତ 400 ଟଙ୍କା ଭତ୍ତା ଦେବା ପାଇଁ ରାଜ୍ୟ ସରକାର ଯାହାକି ଘୋଷଣା କରିଛନ୍ତି। ଯେଉଁମାନେ ଯେତେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ଅତିରିକ୍ତ ଆଉ 400 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଯାହାକି ଘୋଷଣା କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରର ଏଇ ଘୋଷଣା ଦେଖିକି ଆପଣଙ୍କର ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ଯାହାକି ଏବେ ବି ଯାହାକି କନଫ୍ୟୁଜ୍ ଅଛନ୍ତି ଯେ କେଉଁମାନଙ୍କୁ କେତେ ଟଙ୍କା ଦିଆଯିବ, କେଉଁମାନେ କେତେ ଟଙ୍କା ପାଇପାରିବେ, ତା ସହିତ କେଉଁମାନଙ୍କୁ ଏଇ ଭତ୍ତା ଟଙ୍କାଟି ଦିଆଯିବ, ତା ସହିତ କେବେ ଏଇ ଟଙ୍କାଟି ଦିଆଯିବ, ସେମାନେ ଯାହାକି ଜାଣିପାରୁନାହାନ୍ତି। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ କେବେ ଆପଣଙ୍କର ଏଇ ଟଙ୍କାଟି ପାଇପାରିବେ, ଏ ଯେଉଁ ଆପଣଙ୍କର ଅତିରିକ୍ତ 400 ଟଙ୍କା ଯେଉଁ କୁହାଯାଉଛି, କେବେଠାରୁ ପାଇପାରିବେ, ତା ସହିତ ଆପଣମାନଙ୍କୁ କେବେ ଏଇ ଟଙ୍କାଟି ଦିଆଯିବ ଏବଂ କେଉଁମାନେ କେତେ ଟଙ୍କା ପାଇପାରିବେ, ଆଗରୁ ଆପଣ କେତେ ଟଙ୍କା ପାଉଥିଲେ ଏବଂ ଏବେ ଆପଣ କେତେ ଟଙ୍କା ପାଇପାରିବେ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଯାହାକି ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଭତ୍ତାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ SSPD department ରହିଛି, SSPD department ତରଫରୁ ଯାହାକି ଆପଣଙ୍କର ଯେଉଁ ଏକ୍ସର ପେଜ୍ ରହିଛି, କାଲି ରାତିରେ ଯାହାକି ସରକାରଙ୍କ ତରଫରୁ ସେଇ ପେଜ୍ରେ ଭତ୍ତା ଟଙ୍କା ଅତିରିକ୍ତ ଆଉ 400 ଟଙ୍କା ଦେବା ପାଇଁ ଗୋଟେ ଆପଣଙ୍କର ଇନଫର୍ମେସନ୍ ଦିଆଯାଇଥିଲା, ଆପଣଙ୍କର ଗୋଟେ ସୂଚନା ଦିଆଯାଇଥିଲା, ଯାହାକି ଆପଣଙ୍କୁ ମୁଁ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ ଦେଖାଇ ଦେଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ଇନଫର୍ମେସନ୍ଟି କୁହାଯାଉଥିଲା, ଯେଉଁ ଆପଣଙ୍କର ସୂଚନାଟି କୁହାଯାଉଛି, ଏଇଠି ଦେଖନ୍ତୁ, ଆପଣଙ୍କର ପୁରା ସମ୍ପୂର୍ଣ୍ଣ ବିବରଣୀ ରହିଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହିତ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଯାହାକି ଘୋଷଣା କରାଯାଇଛି ଯେ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ, ତା ସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ଅତିରିକ୍ତ ଆଉ 400 ଟଙ୍କା ଭତ୍ତା ଦିଆଯିବ। ସେମାନେ ଯେତେ ବି ଟଙ୍କା ଆଗରୁ ପାଉଛନ୍ତି, ଦେଖନ୍ତୁ, ତାଙ୍କର ମାସିକ ଭତ୍ତା ରାଶି ସହିତ ଆଉ 400 ଟଙ୍କା ଅତିରିକ୍ତ ଭତ୍ତା ରାଶି ଦେବା ପାଇଁ ରାଜ୍ୟ ସରକାର ତରଫରୁ ଯାହାକି ଘୋଷଣା କରାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ପୁରା ଡିଟେଲରେ କହିଦେଉଛି ଯେ କେଉଁମାନେ କେତେ ଟଙ୍କା ପାଇପାରିବେ, କାହିଁକିନା ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ 400 ଟଙ୍କା ବୃଦ୍ଧି କରାଯାଇଛି, ଆପଣଙ୍କର ଯେଉଁ 400 ଟଙ୍କା ଦେବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ଏଇ 400 ଟଙ୍କା ଦେଲେ କେଉଁମାନେ କେତେ ଟଙ୍କା ପାଇପାରିବେ। କାହିଁକିନା ସରକାରଙ୍କ ତରଫରୁ ପୂର୍ବରୁ ଯାହାକି ଆପଣଙ୍କର ଇଲେକ୍ସନ୍ ସମୟରେ କୁହାଯାଉଥିଲା ଯେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କର ଭତ୍ତା ରାଶି ଯାହାକି 3000 ଟଙ୍କାରୁ 3500 ଟଙ୍କା କରିବା ପାଇଁ ଯାହାକି ସରକାର ଘୋଷଣା କରୁଥିଲେ। ଯାହାକି ଆପଣଙ୍କର ନିର୍ବାଚନ ଟାଇମ୍ରେ କହୁଥିଲେ ଯେ ଯେଉଁମାନେ ପୂର୍ବରୁ ଆପଣଙ୍କର ଭତ୍ତା ପାଉଛନ୍ତି, ସେମାନଙ୍କର ଯେଉଁ ଭତ୍ତା ରାଶି ଯେତେ ଟଙ୍କା ରହିଛି, ସେମାନଙ୍କର ଭତ୍ତା ରାଶିଟିକୁ ଆପଣଙ୍କର ବିଜେପି ସରକାର ଓଡ଼ିଶାରେ ଆସିଗଲା ପରେ ସେମାନଙ୍କ ଯାହାକି 3000 ଟଙ୍କାରୁ 3500 ଟଙ୍କା କରିବା ପାଇଁ ଯାହାକି ସେମାନେ ଘୋଷଣା କରିଥିଲେ। କିନ୍ତୁ କିଛି ଲୋକଙ୍କର ଭତ୍ତା ରାଶି ଯାହାକି ରାଜ୍ୟ ସରକାର ଆପଣଙ୍କର ଯେଉଁ 80 ବର୍ଷ ଯେଉଁମାନଙ୍କୁ ହେଇଯାଇଛି, ତା ସହିତ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କର 80% ହେଇଗଲା ପରେ ସେମାନଙ୍କ ଯାହାକି 3500 ଟଙ୍କା ଭତ୍ତା କରାଯାଇଛି। ଆପଣଙ୍କର ଦୁଇଟା କ୍ୟାଟେଗୋରୀର ହିତାଧିକାରୀଙ୍କର ଯାହାକି ଭତ୍ତା ଟଙ୍କା ରାଜ୍ୟ ସରକାର ଯାହାକି ବୃଦ୍ଧି କରିଛନ୍ତି ଏବଂ ବାକି ଯେଉଁ ଆପଣଙ୍କର କ୍ୟାଟେଗୋରୀ ରହିଯାଇଛନ୍ତି, ସେମାନଙ୍କର ଭତ୍ତା ଟଙ୍କାଟିକୁ ରାଜ୍ୟ ସରକାର ଯେହେତୁ ବୃଦ୍ଧି କରିନାହାନ୍ତି, ସେମାନଙ୍କ ଯାହାକି 3000 ଟଙ୍କା କରାଯିବ ବୋଲି କୁହାଯାଉଥିଲା। ଏବେ କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ଅତିରିକ୍ତ 400 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି, ସେଥିପାଇଁ ଯାହାକି ସେମାନେ ଏବେ ବି ଯାହାକି କନଫ୍ୟୁଜ୍ ଅଛନ୍ତି ଯେ ସରକାରଙ୍କ ତରଫରୁ କେଉଁମାନଙ୍କୁ କେତେ ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲିଅରଲି କହିଦେଉଛି ଯେ କେଉଁମାନେ କେତେ ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏ ଯେଉଁ ଭତ୍ତା ଦିଆଯାଉଛି, ଭତ୍ତାରେ 1000 ଟଙ୍କା ପାଉଛନ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁମାନେ ଆପଣଙ୍କର ଯେଉଁ ଇଲେକ୍ସନ୍ ପୂର୍ବରୁ ଯେଉଁ ଆପଣଙ୍କର ଯେଉଁ ବିଜେଡ଼ି ସରକାର ଥିଲେ, ବିଜେଡ଼ି ସରକାର ସମୟରେ ଯେଉଁ ଆପଣଙ୍କର 1000 ଟଙ୍କା ଭତ୍ତା କରାଯାଇଥିଲା, ସେହି ସମୟରେ ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନେ ଯାହାକି ଆପଣଙ୍କର ଏଇ ମଇ ମାସରେ ଅତିରିକ୍ତ ଆଉ 400 ଟଙ୍କା ପାଇପାରିବେ। ଯାହାକି ସେମାନଙ୍କ 1000 ଟଙ୍କା ପ୍ଲସ୍ ଆଉ 400 ଟଙ୍କା, ସେମାନେ ଯାହାକି ଏକା ସାଙ୍ଗକୁ 1400 ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ 1200 ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ଆଉ ଅତିରିକ୍ତ 400 ଟଙ୍କା ପାଇପାରିବେ। ସେମାନେ ଯାହାକି ଆପଣଙ୍କର 1600 ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ 3500 ଟଙ୍କା ପାଉଛନ୍ତି, ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେଉଁମାନଙ୍କର ଭତ୍ତା ରାଶି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି 3500 ଟଙ୍କା, ସେମାନେ ମଧ୍ୟ ଆପଣଙ୍କର ଯେଉଁ ଅତିରିକ୍ତ ଟଙ୍କାଟି କୁହାଯାଉଛି, ଆପଣଙ୍କର ଯେଉଁ ଅତିରିକ୍ତ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ସେଇ ଅତିରିକ୍ତ ଟଙ୍କା ମଧ୍ୟ ସେମାନେ ପାଇପାରିବେ। ଯେଉଁମାନେ 3500 ଟଙ୍କା ପାଉଛନ୍ତି, ସେମାନେ ଯାହାକି 3900 ଟଙ୍କା ପାଇପାରିବେ।
ତେବେ ଦେଖନ୍ତୁ, ଆପଣମାନଙ୍କୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁମାନେ ପୂର୍ବରୁ ଯେତେ ଟଙ୍କା ପାଉଛନ୍ତି, ସେମାନଙ୍କୁ ପ୍ଲସ୍ ଆଉ 400 ଟଙ୍କା ଦିଆଯିବ। ଆପଣମାନଙ୍କୁ ପୂର୍ବରୁ ଆପଣଙ୍କର ଗତ ମାସରେ ଯେଉଁମାନଙ୍କୁ ଯେତେ ଟଙ୍କା ଭତ୍ତା ରାଶି ମିଳିଛି, ସେମାନେ ଯାହାକି ଅତିରିକ୍ତ ଆଉ 400 ଟଙ୍କା ପାଇପାରିବେ, ଯାହାକି ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଆଉ 400 ଟଙ୍କା ଦିଆଯିବ। ଯେଉଁମାନେ ଆକାଉଣ୍ଟରେ ପାଉଛନ୍ତି, ସେମାନେ ଦେଖନ୍ତୁ ଅତିରିକ୍ତ ଆକାଉଣ୍ଟରେ ଯାହାକି ଆପଣଙ୍କର ସେଇ ଟଙ୍କାଟି ପାଇପାରିବେ। ତା ସହିତ ଯେଉଁମାନେ ହାତାହାତି ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସ୍ ରହିଛି, ସେ ଆପଣମାନେ ଯେଉଁ ଜାଗାରେ ଟଙ୍କାଟି ପାଉଛନ୍ତି, ସେଇ ଜାଗାରେ ମଧ୍ୟ ଆପଣଙ୍କର ହାତାହାତି ମଧ୍ୟ ଆପଣଙ୍କର ସେଇ ଟଙ୍କାଟି ପାଇପାରିବେ। ଆପଣଙ୍କର ପୂର୍ବରୁ ଯେତେ ଟଙ୍କା ପାଉଛନ୍ତି, ସେ ପୂର୍ବ ଆପଣଙ୍କର ଟଙ୍କା ସହିତ ଆପଣଙ୍କର ଏଇ ଯେଉଁ ଅତିରିକ୍ତ ଟଙ୍କା ରହିଛି, ଏଇ ଅତିରିକ୍ତ 400 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ତେବେ ଆପଣମାନେ ଏଇ ଭିଡ଼ିଓ ଟିକିକି ଦେଖିକି ଜାଣିପାରିଥିବେ ଯେ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନାର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣମାନେ ଯାହାକି ରେଗୁଲାର ଦେଖୁଥାନ୍ତୁ।